ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସବକେ ମୋର୍ ଜୁହାର। ଆପଣମାନେ କେନ୍ତା କେନ୍ତା ଅଛନ୍? ଆଶା ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁଁ। ଆଉ ଏବେ ଯାଉଛୁ ଏଇଟା ଆମେ ମର୍ଣ୍ଣିଂ ୱାକ୍। ତ ଆମର୍ ଆକାଶ ଦେଖୁନ୍ କେତେ ବଢ଼ିଆ ଦିଶୁଛି। क्या सीन है यार, मस्त मस्त, दिल खुश कर देता। थोड़ा हिंदी, थोड़ा पंजाबी, थोड़ा बंगाली, थोड़ा बिहारी, सब मिसा के हम बात करते हैं। तो फिर हम चलते हैं। ମୁଇଁ ସମ୍ବଲପୁରିଆ ଲୋକ୍ ଜାଗା, ମୁଇଁ ହିନ୍ଦୀ କାଇଁ କହୁଛେଁ? ସେ ଯାଉଛେ, ଘରକେ ଗଲେ ଫେର୍ କଥା ହେମା, ଘରକେ ଗଲେ ଫେର୍ କଥା ହେମା। ତ ଫ୍ରେଣ୍ଡସ୍ ଦେଖୁନ୍, ଇଟା ମୁଇଁ ମର୍ଣ୍ଣିଂ ୱାକ୍ରୁ ଆସି ସାରିଲିନ। ଆଉ କାଲି ଯେନ୍ତା କହୁଥିଲି କି ମୁଇଁ ବିରି ଚାଉଳ ବାଟି କରି ରଖିଛେଁ ବୋଲି, ଦେଖୁନ୍ ଇଟା ବିରି ଚାଉଳ ଫୁଲି ବି ଯାଇଛେ। ଇଟଲି କର୍ମି ବେଲେ ହେଥିର୍ଲାଗି ଇଟଲି ଛାଞ୍ଚ ବି ବସେଇ ଦେଇଛେଁ। ତାପରେ କିନି ଇଟା ଲୁଣ ଦେଇକରି ଗୁଳେଇ ଗୁଳେଇ କରି ପକେଇଦେମି। ତ କାଣା ହେଇଛେ ଜାନିଛନ୍ କେଁ? ଦେଇଛେଁ ମୁଇଁ ଗୁନ୍ଦଲେଇ, ଇଥର ଆଜି ଗୁନ୍ଦଲା ଗୁପା ହେଇଗଲା। ବେଲେ କାଁ ହେଲା ଜାନିଛନ୍ କେଁ? ପହେଲା ଯେନ୍ ଘଣେ ଯେନ୍ ନି ବସଉଛେଁ କେଁ, ଇହା ଦେଖୁନ୍, ଇଟା ମୁଇଁ ଏନ୍ତା କରି ଇଟଲି ବସାସି ବେଲେ କାଁ ହେସି କି ମାନେ ସେ ଛାଞ୍ଚରେ କିନି ଇଟଲି ନି ଲାଗେନ, ବେଲେ ମାଜବାର୍ ବି ଝଞ୍ଝଟ୍ ନିନ ବେଶୀ। ସେଟା ଯେ ଲାଗଲେ ଶୁଖିଗଲେ ନିକେଁ ଭଲ୍ କରି ଛାଡ଼େନି, ବେଲେ କିନି ମୁଇଁ ହେଥିର୍ ଲାଗି ଏନ୍ତା ଛୋଟ୍ ଛୋଟ୍ କପଡ଼ା କରିଛେଁ ଆଉ ସେଟା ଦେଇଦେସି। ଥରେ କରିଥିଲି ସେ ଏନ୍ତା ଯେନ୍ ସେ ଇଟଲି ବାଲା ମାନେ ନି ବିକସନ୍ କେଁ, ମାନେ ସେ ଠେଲା ମାନଙ୍କୁ ଯେନ୍ କରସନ୍, ବେଲେ ସେ ବଡ଼୍ ଧୁତି କପଡ଼ା ମାନେ ଦେଇକରି ମୁଇଁ ହେନ୍ତା କରି ଧୁତି କପଡ଼ା ଗୁଟେକେ ଚିରି କରି କରିଥିନି, ବାକି ନି ହେଲା, ନି ଜାନି ପାରଲି। ବେଲେ ଏନ୍ତା ଛୋଟ୍ ଛୋଟ୍ କରି କାଟି ଦେଇଛେଁ ଆଉ ସେଥି କରସି ତ ବଢ଼ିଆ ହେସି, ପୁରା ବେଷ୍ଟ ହେସି। ମାନେ ଗୁଟା ଗୁଟା ହିଟ୍ସି ବି ଆରୁ କିନି ନି ବି ଲଟକେ, ବେଲେ ହେଥିର୍ଲାଗି ମୁଇଁ ଏନ୍ତା କରି ପକାସି, ଏନ୍ତା କରି କରସି ତାର୍ ମାନେ ଇଟଲି। ଆଉ ଇଟାକେ ଦେଖୁନ୍, ମୁଇଁ ଇହାଦେ ପକେଇ ପକେଇ ଦେମି, ରଖି ରଖି ଦେମି, ପକେଇଦେମି ବୋଲଛେଁ। ଇଟଲି ଆମର୍ ଇ ପିଠଉଟା ଦେଇ ଦେଇକରି ରଖିଦେମି ଇଟଲି ଛାଞ୍ଚରେ ଆଉ ଇଟଲି କରିଦେମି। ତ ଇଥିରେ ଗୁଟେ ଗୁନ୍ଦଲେଇ ଦେନି, କାଣା ଜାନିଛନ୍ କେଁ? ଗୁନ୍ଦଲାନି ପହେଲା ଯେନି ଘଣା ବସଉଛେଁ କିନି, ଏଥିରେ ଲୁଣ ନି ଦେଇ। ତାପରେ କିନି ଫେର୍ ଭାବଲି ବା ଲୁଣ ନି ଦେଇ କେଞ୍ଜିରେ ବୋଇଲି, ଆର୍ ଫେର୍ ନିକେ ଲୁଣ ଫେର୍ ସେ ଆଉ ଗୁଟେ ଘଣା ଯେତେବେଲେ ବାହାର କନି କିନି, ହେତେବେଲକେ ଫେର୍ ଲୁଣ ଦେଲି ଆରୁ ଫେର୍ ବସାଲି। ତ ଦେଖୁନ୍, ଇହାଦେ ଇଟଲିଟା ହେଇଗଲାନ ଆଉ କାଢ଼ି ଦଉଛେ। କାଢ଼ି କରି ଦେଖଉଛେଁ କେନ୍ତା କରି ହିଟବା। ତ ଇଟା ହାତେ ଧରିକରି କାଢ଼ିଦେଲି ବେଲକେ ହାତ ଟିକେ ଇଟା ହେଲା। ବାକି କାଁ କରବେ, ଆମେ ମାହେଜି ମାନେ ହେନ୍ତା ନ। ମୁଇଁ ହାତେ ବି ଉଚେଇ ଆନଲି ବେଲେ ହେଥିର୍ ଲାଗି ଟିକେ ଚଟ୍ କଲା। ତ ଦେଖୁନ୍, ଇଟା ଇହାଦେ ଇଟଲି ଆଉ ଚଟନି ବଢ଼ିଆ ହେଇଥିଲା, ପୁରା ହ୍ୱାଇଟ୍ ହ୍ୱାଇଟ୍ ଆଉ ସଫ୍ଟ ପୁରା। ଆଉ ଦେଖୁନ୍, ଇଟା ଆମର ମଇଲା ଗାଡ଼ି, ମଇଲା ଇହାଦେ ନେଇ ଆସିଛେ ଇଟା। ତ ଇଶା ଇଟା ଭିଡ଼ିଓ କରିଛେ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଇହାଦେ କିନି ଇଟା ଦେଖୁନ୍ ରନ୍ଧା ବଢ଼ା କରୁଛେଁ, ଭାତ ବସେଇଛେଁ, ଏଇଟା ଗୁରସ୍ ଗରମ କଲିନ। ସକାଳୁ ଇଟା ଏନ୍ ଦଉଛନ୍ ଗୁରସ୍ ବେଲେ କିନି ଛିଡ଼ି ଛିଡ଼ି ଯାଉଥିଲା କିନି, ବେଲେ ମୁଇଁ ବୋଇଲି କି ସକାଳୁ ଟିକେ ଆନିଦେଲେ ଭଲ୍ ହେତା ବୋଲିକିରି, ନାହେଲେ ସେ 12 ବଜେ ଆଡ଼େ ଆନି ଦଉଥିଲେ, 12, 12:30 ବି ହେଇଯାଉଥିଲା। ତ ଗୁରସ୍ ଗରମ କଲା ବେଲକେ ଛିଡ଼ି ଯାଉଥିଲା ଯେ ମୁଇଁ ବୋଇଲି କି ସକାଳୁ ଯେନ୍ ଇଆଡ଼ୁ ଯାଏସ କିନି ଦେଇ ଦେଇ କରି ଯିବ ମତେ ବୋଲିକରି କହିଲି ବେଲକେ ହଁ ବୋଇଲେ। ଆଉ ଏଇଟା ଗୁରସ୍ ଦେଇଥିଲେ, ଗରମ କରି ସାରିଲିନ ଆଉ ରଖିଛେଁ ଏଇଟା। ଆଉ ଇଆଡ଼େ ଡାଲି ବସେଇଛେଁ, ଆଉ ଇଆଡ଼େ କିଛି ନି କରବାର୍ ତଲି କର୍ମି। ଆଉ ଆଜି ତ ଇଟଲି କରିଥିଲି, ଆଉ ଇହାଦେ ଇଟା ଚାଲିଛେ, କପଡ଼ା ଟିକେ କାଚୁଛେଁ। ଖରା ଏଇଟା ହଉଥିଲା କିନି, ବେଲେ ବାଦଲିଆ ପାଗ କରୁଥିଲା, ବେଲେ କିନି ମୁଇଁ ହେଥିର୍ ଲାଗି କପଡ଼ା ତ ନି କାଚୁଥାଇ। ଆଜି ସକାଳର କଥା ବି ଭୁରି ଭୁରି ବି ପଡ଼ଲା, ବେଲେ ହେଥିର୍ ଲାଗି ନାଇଁ କାଚିଥାଇ ତାଲି। ବେଲେ ଇହାଦେ ଯେତେବେଳେ ଖରା ଖରା, କେତେ ଖରା କରୁଛେ ଦେଖୁନ୍ ତ, ଖରା ଖରା କରୁଛେ ବୋଲିକିରି ଇହାଦେ କାଚି ଦେସି ବୋଇଲି, ଆଉ ଏଇଟା କପଡ଼ା ଲତା ପକେଇଛେଁ। ଆଉ ଏଇଟାକେ କାଚି ହେଲାନ, ଖାଲି ଧୁଇବାର ଅଛେ। ତ ମୋଟରରୁ ପାଣି କନେକ୍ସନ୍ କରିକିରି ଧୁଇଦେମି। ତ ଚାଲୁ, ନିଶା ଦିଶା କାଁ କରୁଛନ୍ ଦେଖେଇ ଦଉଛେଁ ଆପଣମାନଙ୍କୁ।
अरे बाप रे, ये तो टेंशन वाली बात थी। हाँ बेटा, इसीलिए कालाबाजारी करने वाले ने अपने साथियों से कह दिया कि रिसोर्ट में जो कोई भी हो, उन सब पर नजर रखो।
ईशा।
और मैंने देखा
ତୋର ଅନଲାଇନ୍ କ୍ଲାସ୍ ଖତମ ହେଲାନ?
आसपास घूम रहे हैं।
ହାଁ? ଖତମ ହେଲା?
और फिर हम ये ढूंढने लगे कि रिजॉर्ट में कालाबाजारी के साथ कौन मिला।
ଇଶା ବି ଅନଲାଇନ୍ କ୍ଲାସ୍ କରି ସାରିଲାନ, ଆଉ ଇହାଦେ ଟିଭି ଦେଖୁଛେ। ଆଉ ମୁଇଁ ତାପରେ ଆପଣମାନଙ୍କୁ ଦେଖଉଛେ ଫିର୍ କାଣା କର୍ମି କାଣା ନେଇ, ତାପରେ ଦେଖାମି ଆପଣମାନଙ୍କୁ। ତ ଏଇଟା ଶୁଖେଇ ଦେଇଛେ ପୁରା କପଡ଼ା ଲତା ମୟନ ଆର୍ ବାହାରବା କପଡ଼ା ଲତା ହେନ୍ତା ଖୁଜି ନୁରି କରି ସଫା କଲେ। ଆଉ ଆମର୍ ଦେଖୁନ୍ ସ୍କାଏଟା ବଢ଼ିଆ ଦିଶସି, ମତେ ବଢ଼ିଆ ଲାଗ୍ସି ମେଘଟା ଏନ୍ତା ଦିଶୁଥିଲେ କିନି ବହୁତ ବଢ଼ିଆ ଲାଗ୍ସି। ଫ୍ରେଣ୍ଡସ୍, ଇଟା ମୁଇଁ ସୋଫାରେ ଯେନ୍ ରଖା ହେଇଛେ ସବୁକେ ଇଟା ରଖି ରୁଖା ଦଉଛେଁ। ପଟି ଫଟି ସବୁ ରଖା ହେଇଛେ, ପଟି ତକିଆ ସବୁ ରଖା ହେଇଛେ। ବେଲେ ଏଟାକେ ଚଉତି ଚଉତି କରି ଥୁଇ ଦଉଛେଁ। ଏଟା ସେ ବେଡସିଟ୍ ଯେନ୍ଟା କି ପକାସୁଁ ସେ ବେଡସିଟ୍। ଆଉ ଇନ ଗଦି ପକେଇ କରି ଶୁଇସୁଁ କିନି କ୍ୱାର୍ଟରରେ, ବେଲେ କିନି ହେଥିର୍ ଲାଗି ଇନ ସବୁ ତକିଆ, ବେଡସିଟ୍ ଫେଡସିଟ୍ ସବୁ ରଖା ହେଇଛେ। ଆଉ ହେ ଯେନ୍ ଥାକ୍ ନି ଦେଖୁଛନ୍ କେଁ, ବେଲେ ହେନ ଖାଲି ନିକେ ଏନ୍ତା କମ୍ବଳ ହେନ୍ତାଟା ମାନେ ରଖିଛୁଁ। ବେଲେ କିନି ଘରେ କାଁ କରବେ, ଜାଗା ନିନ, ଜାଗା ନିନ ବେଲେ ହେନ୍ତା ଗଡରେଜ୍ ଫଡରେଜ୍ ହେଲେ ସୁବିଧା ହେସି। ତଥାପି କେନ୍ତା କର୍ମୁ ଯେ କିଏ ଜାନି। ବାକି କିନି କହୁଥିଲେ ତ ହେନ୍ତା ସେ ଡୋର୍ ଲଗେଇଦେମା ବୋଲିକିରି, ବେଲେ କେନ୍ତା କରବେ ଯେ କିଏ ଜାନି। ହେ ଥାକ ମାନକୁ ବେଲେ କିନି ଏନ୍ତା ଥାକ ମାନେ ମେଲା ଥିଲେ କିନି ବେଶୀ ଟିକେ ଇଟା ଲାଗ୍ସି କିନି, ହେଥିର୍ ଲାଗି। ଆଉ ସେ ପର୍ଦା ଗୁଟେ ବି ଲଗଉଥିନି, ପର୍ଦା ବାଗିଟା ଯେ କିନି ସେନ ମୂଷା ମାନେ ବେଶୀ ଇଟା କରି ବସଲେ, ହଁ, ଖୁଡ଼ଖାଡ଼ ଖୁଡ଼ଖାଡ଼ କରି ବସଲେ ବେଲକେ କିନି ସେ ମୂଷା ମାନେ ହେଇଯାଉଛନ୍ ବୋଲିକରି ସେଟାକେ କାଢ଼ିଦେଲୁ। ଆଉ ତାପରେ ଦେଖୁନ୍, ଏଇଟା ସୋଫାରଟା ଟିକେ ଟିକେ କରି ସବୁ ଚଉତା ଚୁତି କରି କରି ରଖି ଦଉଛେଁ। ଆଜି ମୋର୍ ଷ୍ଟାର୍ଟିଂ ଭିଡ଼ିଓଟା ଆପଣମାନଙ୍କୁ ଟିକେ ଅଡ୍ ଲାଗିଥିବା ବେଲେ, ଅଡ୍ ଲାଗଲା ବେଲେ ଟିକେ ମୁଇଁ ଆଜି ଟିକେ ଖୁସ୍ ମୁଡ଼୍ରେ ଏନ୍ତା ଥିନି କିନି, ଖୁସ୍ ମୁଡ଼୍ରେ ବେଲେ ଆମେ ଏନ୍ତା ଚାଲି ଯାଏସୁଁ କିନି, ମର୍ଣ୍ଣିଂ ୱାକ୍ ଯେତେବେଲେ ଯାଏସୁଁ କିନି, ସେ ଦୁଇ ଚାରି ଜଣ ସମସ୍ତେ ମିଶିକରି ଯାଏସୁଁ ବେଲେ ସେମାନଙ୍କର୍ ସାଙ୍ଗେ ହେନ୍ତା ଖେଚଡ଼ ମଜାକ ହେଇ ହେଇକରି ପଲାସୁଁ। ଚଲାବୁଲା କଲେ ଜଣା ନି ପଡ଼େ, ହେନ୍ତା କରି ହସି ଖୁସି ହେଇକରି ଗଲେ। ତ ଆକାଶର ପାଗ୍ ଯେନ୍ତା ହେଇଥିଲା କିନି, ମାନେ ଯେନ୍ତା ଦିଶୁଥିଲା, ମୁଇଁ ବୋଇଲି କି ଭିଡ଼ିଓ ଟିକେ ବନାସି ବୋଇଲି, ଆର୍ ହେଟା ଭିଡ଼ିଓ ବନେଇଦେଲି। ଇନୁ ଷ୍ଟାର୍ଟ କରସି ମୋର୍ ଭିଡ଼ିଓଟା ଆଜି କରି ଆଜି ବୋଇଲି। ଆର୍ ନିଏ ହେଟା ଭିଡ଼ିଓ ବନଉଥିନି, ଆଉ ସେ ନାନୀ ଗୁଟେ ସାଙ୍ଗେ ଯେନ୍ ଯାଏସନ୍ କିନି, ଆମର୍ ଇ ପାଖେ ନ ରହେସନ୍, ବେଲେ ସେ ନାନୀ କିନି ହସିଦେଲେ। ହସିଦେଲେ ବେଲେ ମୁଇଁ ବି ହେଟା ହସିଦେଲି ଆର୍ ହସି ହସି କରି କହେଲି। ଆଉ ଆଜିର୍ ଷ୍ଟାର୍ଟିଂ ଭିଡ଼ିଓଟା ଟିକେ ନିକେ ମଜାଳିଆ ଲାଗିଥିବା ଆପଣମାନଙ୍କୁ। ବିହାରୀ, ହିନ୍ଦୀ, ତାପରେ ପଞ୍ଜାବୀ ସବୁ କହିଦେଇଛେ, ସବୁ କହିଦେଇଛେ। ଆଉ ହଁ, ମଜା ଲାଗ୍ସି କିନି, ହେନ୍ତା ମଜା କରି କରି ଗଲେ ଯାଇକରି ନିକେ ସେ ଚାଲବାରଟା ଜନା ନି ପଡ଼େ। ନା ହେଲେ କିନି ଗୋଡ଼ ହାତ ଦରଦ ହେସି, ଯେ ଯାର୍ ମାଡ଼େ ଚାଲି ବସଲେ କିନି ଗୋଡ଼ ହାତ ମାନେ ଦରଦ ହେସି। ହେନ୍ତା ମଜା କଥାବାର୍ତ୍ତା ହସି ମଜାକ ହେଇକରି ଗଲେ ଭଲ୍ ଲାଗ୍ସି। ତ ହେନ୍ତା ନ ଆଉ ସବୁଦିନ ହେନ୍ତା କଥାବାର୍ତ୍ତା ହେଇକରି ଯାଏସୁଁ, ହସି ମଜାକ ହେଇକରି ଯାଏସୁଁ। ତ ସେ ନାନୀ ବି ଭଲ୍ଟେ, ଆଉ ସେ ବି କଥାବାର୍ତ୍ତା ବଢ଼ିଆ ହେସନ୍। ନିଶା ଦିଶାକେ ତ କେତେ ସଉକି ହେସନ୍। ଆଉ କିନି କାଁ ବୋଲସନ୍ କି ମତେ ଯୋ ଗୁଟେକେ ଦେଇଦେବ, ବଡ଼ଟାକେ ମତେ ଦେଇଦେବ, ମୁଇଁ ପଢ଼ା ଉଢ଼ା କର୍ମି, ବିହା ବରପନ୍ ସବୁ କରାମି ବୋଲସନ୍। ଆଉ ସେ ନାନୀ କହେସନ୍ ବେଲେ କିନି ମୁଇଁ ସେଟା ହେନ୍ତା ବୋଇଲେ ସେଦିନ ଯେ ମୁଇଁ ବୋଇଲି, ହଁ ନିଅ, ତୁମର୍ ଛୁଆ ଏ ନିଅ ବୋଲିକରି କହେଲି। ବଡ଼ଟାକେ ନେବ କି ସାନଟାକେ ନେବ ଯେ ନିଅ ବୋଲିକରି କହେଲି ବେଲକେ ସେ ବୋଇଲେ କି ନାଇଁ ନାଇଁ, ବଡ଼ଟାକେ ନେମି ବୋଲିକରି କହେଲେ। ବେଲେ କିନି ହଁ ନିଅ ବୋଲିକରି କହେଲି। ବେଲେ ସେତେ ଭଲ୍ଟା ଏ, ସେ କ୍ରିମ୍ ରୋଲ୍, ଚକୋଲେଟ୍ ସବୁ ଜିନିଷ୍ ଆନିଦେସନ୍ ସେ ବିଚରି, ବହୁତ ଭଲ୍। ତ ହେନ୍ତା ଲୋକମାନଙ୍କୁ ଭଲ୍ ଲାଗ୍ସି। ଆଉ ଦିଲ୍ ଖୁସ୍ଟା, ସେ ତାଙ୍କର୍ ମନ୍ ଭିତରେ କିଛି ନି ରଖନ୍, ଯାହା ହେଲେ ପାଟିରେ କହିଦେସନ୍। ଆଉ ସେ ହେନ୍ତାଟା ନିସେ ଯେ ମୋର୍ ମୁହଁ ଆଡ଼େ ଗୋଟେ କହିବେ ବେଲେ ଆର୍ ଜଣେକେ ଆର୍ ଗୋଟେ କଥା କହିବେ, ହେନ୍ତା ନିସେ। ସେ ଯାହା କହିବେ ମୁହେଁ କହେସନ୍। ତ ହେନ୍ତାଟା ମତେ ହେନ୍ତା ଲୋକ୍କେ ଭଲ୍ ଲାଗ୍ସି। ଆଉ ପେଟ୍ ଭିତରେ ଗଦ୍ ରହେଲା ଲୋକକେ ମତେ ଭଲ୍ ନାଇଁ ଲାଗେ। ଉପରେ ଗୁଟେ କଥା ହଉଥିବେ, ଚିକନିଆ କଥା ହଉଥିବେ, ଆର୍ ଭିତରେ ଗୁଟେ ନିଏ ଇଟା ରଖିଥିବେ, କାଣା ବୋଲସନ୍ କି ଘୃଣା କରୁଥିବେ। ମତେ ହେନ୍ତା ଲୋକକେ ଟିକେ ବି ଭଲ୍ ନାଇଁ ଲାଗେ। ବହୁତଟେ ଲୋକ ଅଛନ୍ ହେନ୍ତା ଲୋକମାନେ, ଯେନ୍ମାନେ କି ଆଗାଡ଼େ ଗୁଟେ କଥା କହୁଥିସନ୍ ଆର୍ ପଛାଡ଼େ ଗୁଟେ କଥା କହୁଥିସନ୍। ମୋର୍ ଠାନେ ଚିକନେ ହେଇକରି କଥା ହେଇଦେବେ, ଆର୍ ଜଣେକର୍ ଠାନେ ମାନେ ସେ ଏନ୍ତା କରୁଥିଲା, ସେ ସେନ୍ତା କରୁଥିଲା, ସେ ଏନ୍ତା ବୋଲୁଥିଲା ବୋଲିକରି କହେଲା ଲୋକକେ ମତେ ଟିକେ ବି ପସନ୍ଦ ନାଇଁ ଲାଗେ। ଆର୍ ଦୁନିଆତି ହେନ୍ତା ଲୋକ ବହୁତ ଅଛନ୍। ଆରୁ ମୁଇଁ ଡ୍ରେସ୍ ପିନ୍ଧେ, ଶାଢ଼ୀ ପିନ୍ଧେ, ନାଇଟି ପିନ୍ଧେ କି ଯାହା ବି ପିନ୍ଧେ, ସେମାନଙ୍କର୍ ପୁରା ବହୁତ ଇଟା ହେଇଯାଏସିନ। ସେମାନେ କାଣା ଭାବୁଥିସନ୍ ତାଙ୍କର୍ ମନେ ଯେ କେଜାନି। ମୋର୍ ଇଚ୍ଛା, ମୋର୍ ହଜବେଣ୍ଡ ଏଲାଉ କରୁଛନ୍ ଶାଢ଼ୀ, ଡ୍ରେସ୍, ନାଇଟି ସବୁ ପିନ୍ଧବାର୍ ଲାଗି, ମୁଇଁ ପିନ୍ଧୁଛେଁ। ତାପରେ ସ୍କୁଟି ବି ଅଛେ ଆମର୍, ଛୁଆମାନଙ୍କୁ ଧରିକରି କେନ୍ ସୁବିଧା ଅସୁବିଧା ମୁଇଁ ବାହାରକେ ବି ଯାଏସି, ମାର୍କେଟିଂ ପତର୍ କେନ୍ଟା କାଣା କରବାର୍ ଥିଲେ ବି ଯାଏସି। ଇଟା କୋରୋନା ଲାଗି ନାଇଁ ଯିବାର୍। ଆଉ ଟାଇମ୍ ପଡ଼ଲେ ନିନିର୍ ସ୍କୁଲ ବି ଯାଇକରି ସବୁ ଜିନିଷ୍ ବୁଝାବୁଝି କରସି। ତ ସେଟାକେ ଲୋକ୍ ସହି ନାଇଁ ପାରନ୍, କାଣା ଭାବସନ୍ ଯେ କେଜାନି, ସ୍କୁଟି ଧରିକରି ମନ୍କେ ମନ୍ ବୁଲି ପଲଉଥିସି ବଲସନ୍, ମନ୍ କଲେ ଡ୍ରେସ୍, ମନ୍ କଲେ ନାଇଟି, ମନ୍ କଲେ ଶାଢ଼ୀ ପିନ୍ଧି ଦଉଥିସି ବଲସନ୍। ଆରେ ମୋର୍ ଇଚ୍ଛା, ମୋର୍ ଲାଇଫ୍, ମୁଇଁ ଯେନ୍ତା କରି ବଞ୍ଚମି ବଞ୍ଚମି, କାହାର ଇଣ୍ଟରଫେୟାର କରବାର୍ କିଛି ଦରକାର ନାଇଁନ। ତ ଦେଖୁନ୍, ଏଇଟା ସବୁ ମୁଇଁ କରୁଛେଁ। ଏଇଟା ବେଡ଼ରୁମ୍କେ ବଣ୍ଢେଇ ବୁଣ୍ଢା ଦେଇକରି କିନି ତାପରେ ମୁଇଁ ରନ୍ଧାଘର ବଣ୍ଢେଇ ବୁଣ୍ଢା ଦେମି। ଆଉ ଏଇଟା ପଲଙ୍କ ଟିକେ ସଜଡ଼େଇ ଦଉଛେଁ। ତ ଛାଡ଼ୁନ୍, ହେନ୍ତା ଲୋକର୍ କଥା ନି ବି ହେବାର୍ କଥା। ଆଉ ବହୁତ ଲୋକ ବି କହେସନ୍ ଯେ କିନି ଛୁଆମାନଙ୍କୁ ପଢ଼ାତା ବେଲେ ଲାଭ ଦେତା, ଏଇଟା କାଣା ଭିଡ଼ିଓ ବନଉଛେ ବୋଲିକିରି। ମୁଇଁ କାହାର୍ ଘରକେ ଚାରି ଚୁଗଲି କରିନି ଯିବାର୍ କି କିଛି କରିନି ଯିବାର୍। ମୋର୍ ହିସାବେ ମୋର୍ ଛୁଆମାନଙ୍କୁ ଧରିକରି ମୋର୍ ଘରେ ପରିବାର ସମ୍ଭଲେଇ କରି ମୁଇଁ ଭିଡ଼ିଓ ବନଉଛେଁ। ମତେ ଭଲ୍ ଲାଗୁଛେ ମୋର୍ ଘରର୍ କାମ୍ ଦେଖାବାର୍ ଲାଗି ସମସ୍ତଙ୍କୁ, ତ ମୁଇଁ କରୁଛେଁ। ଆରୁ ମତେ ସବକିର୍ ସାଙ୍ଗେ ମିଶବାର୍ ଗୁଲବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଆଉ କିନି ସମସ୍ତେ ମତେ ଜାନୁନ୍ ବୋଲିକରି ଚାହେଁସି, ତ ସେଥିର୍ଲାଗି ମୁଇଁ ଭ୍ଲଗିଂ ଚ୍ୟାନେଲ୍ଟେ ଖୋଲିଥିଲି। ତ ମୋର୍ ଭିଡ଼ିଓ ଆଜି ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ ବକ୍ସରେ କହିବେ। ଯଦି ଭଲ୍ ଲାଗିଥିବା ବେଲେ ଲାଇକ୍ଟେ, କମେଣ୍ଟଟେ କରିଦେବେ, ଆଉ ଯେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। ତ ରହୁଛେଁ, ଫିର୍ ଦେଖାମା ନେକ୍ସଟ ଭିଡ଼ିଓରେ। ସାଇରାମ।